ଏଇ ଯେଉଁ ପ୍ୟାକେଟଟା ଦେଖୁଛନ୍ତି, ଭୁଲରେ ବି ଆକୁ କିଣିବେନି। ଯେଉଁ କୋବି ଗୁଡ଼ା ନଷ୍ଟ ହେଇଗଲା ଆମର କୋବି। So welcome guys to new vlog. ତ ଏବେ ଜୋରସୋର ଶୀତ ହେଉଛି, ଆମେ ବାହାରେ ଯାଉଛୁ। ମହାରୁଦ୍ର ମୋର ଆଜି ନୂଆ ବର୍ଷ ରାତି 12ଟା ପରେ ହେବ। ତ ଆଜି ଆମର ହେବ କୋବି ପକୋଡ଼ା। ତ ଯାଉଛୁ ଏବେ ବାନ୍ଧବଲା କୋବି କିଣିବାକୁ। ତ ଗାଇଜ୍, ଏବେ ଆଜି ଆମେ ବାନ୍ଧବଲା ନେଇକି ଗଲୁ ପନିପରିବା। ଏବେ ଆମର କୋବି କଟା ଚାଲିଛି।
ପତ୍ର କଟା ବି ହବ, ସେଟା ପଡ଼ିବ।
ଏବେ ଆମର କ'ଣ ଏଟା କି ପାଉଡ଼ର ପକାଉଛି?
Chips powder.
ହଁ, ଚିପ୍ସ ପାଉଡ଼ର ବଢ଼ିଆ ହେବ। ଦେଖିପାରୁଥିବେ, ଏବେ ଆମର ଏଇଟା କ'ଣ ଅଦା ରସୁଣ ପେଷ୍ଟ ପଇଲା, ପକା ହେବ ଏବେ। ଏବେ ଆମର ଗୋଳା ହେଲା, ଫାଇନାଲ କଡ଼ା ବସିଗଲା। ଏବେ ଟିକେ ଲୁଣ ପକେଇ ଆମେ ସିଝେ ଗରମ କରିଦେଲୁ। ତ ଏବେ ଧନିଆ ପତ୍ରକୁ କାଟିଦେବା। ତ ଗାଇଜ୍, ଏବେ ଆମର ଟିକେ ଇଣ୍ଡକ୍ସନଟା ଖରାପ ହେଇଯାଇଥିଲା ଭାବିଲୁ, ହେଲେ କିନ୍ତୁ ସେଠି ପୋଡ଼ିଯାଇଛି। ଦେଖନ୍ତୁ, ସେ ବୋର୍ଡ଼ଟା ପୋଡ଼ିଗଲା।
ଆଗରୁ ସବୁ ପୋଡ଼ା ଥିଲା।
ଆଉ ସେଠି ଆମେ ଏବେ ଏକ୍ସଟେନସନ୍ ନେଇକି କରିଛୁ। ଧନିଆ ପତ୍ର କଟା ସରିଲା, ଏପଟେ ସେ ଗୋଳା ହେଉଛି, ଗୋଳଉଛି ଏବେ କଣା। ଆମର ଧନିଆ ପତ୍ର ବି ପକେଇକି ଗୋଳେଇ ଦେଲୁ ଭଲସେ। ତେଲ ପକା ହେଲା କଡ଼ାଇରେ। ଆମର କୋବି ଚିଲି। ଏବେ ଆମର ବନ୍ଧାକୋବି ବି ଏବେ ଛଣା ହେବ, ବହୁତ ବନ୍ଧାକୋବି ଆଉ ତା ସହିତ ଫୁଲକୋବି। ତ ଗାଇଜ୍, ଫାଇନାଲି ଆମର କୋବି ଚିଲି ବନେ, ସରି, କୋବି ପକୋଡ଼ା ବନିଲା। ହେଲେ ଭଲ ଲାଗୁନି। କାହିଁକି କହିଲେ, ଏଇ ଯେଉଁ ପ୍ୟାକେଟଟା ଦେଖୁଛନ୍ତି, ଭୁଲରେ ବି ଆକୁ କିଣିବେନି। ଚାଲିଛି ଛଣା। ଏବେ ଫାଇନାଲି ମୁଁ ଖାଇବା ନେଇ ଆସିଲିଣି। ତାପରେ ଆଜି ହେଇଛି ମସରୁମ୍ ଚିଲି ମସରୁମ୍। କୋବି ଗୁଡ଼ା ନଷ୍ଟ ହେଇଗଲା, ଖାସ୍ ଲାଗୁନି ଏତେ, ତଥାପି ଚଳିବ ଆଉ। ଠିକ୍ ଅଛି, ଫେର ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, bye bye.